ପାଟିରେ ମିଳେଇଗଲା ଭଳି ଆପଣମାନେ ମଧ୍ୟ ଘରେ ହୋଲି ସ୍ପେଶାଲରେ ମିଠା ବନେଇକି ଖାଇପାରିବେ। ଯଦି କମ୍ ସମୟରେ, କମ୍ ପରିଶ୍ରମରେ, କମ୍ ଖର୍ଚ୍ଚରେ ମିଠା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତ କହିବି ଏ ମିଠାଟିକୁ ଟ୍ରାଏ କରନ୍ତୁ। କେତେ ସଫ୍ଟ ହେଇଛି ଆପଣମାନେ ଦେଖିକି ଜାଣିପାରୁଥିବେ। ପୁରା ରସ ଭରା ଜୁସିଲା ହେଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଷ୍ଟଫିଂ ଦେଇ ବନେଇବା ଏକଦମ ଟେଷ୍ଟି ଲାଗିବ। ନିହାତି ଭାବରେ ଆପଣମାନେ ହୋଲି ସ୍ପେଶାଲରେ ଏହାକୁ ଟ୍ରାଏ କରିବେ। ଘରକୁ ଯଦି ରଙ୍ଗ ଖେଳିବା ପାଇଁ ଗେଷ୍ଟମାନେ ଆସୁଛନ୍ତି, ତାହେଲେ ଫଟାଫଟ ମଧ୍ୟ କମ୍ ସମୟରେ ଆପଣମାନେ ଏ ମିଠାଟି ବନେଇକି ଦେଇପାରିବେ। ମାର୍କେଟରୁ ମିଠା ଆଣିବା ଆବଶ୍ୟକ ପଡ଼ିବନି। ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଦେଖିବେ, ଖାଇସାରିଲା ପରେ ଆମକୁ ମିଠା ଖାଇବା ପାଇଁ ଇଚ୍ଛା ହୁଏ। ତାହେଲେ ମଧ୍ୟ ଆପଣମାନେ ଏ ରେସିପିଟିକି କମ୍ ସମୟରେ ବନେଇ ପାରିବେ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ମିଠା ବନେଇବା ଷ୍ଟାର୍ଟ କରିବା। ହୋଲି ସ୍ପେଶାଲ ଏକଦମ ସୁପର ଟେଷ୍ଟି ସଫ୍ଟ ସଫ୍ଟ ମିଠା ବନେଇବା, ଷ୍ଟଫିଂ ଦେଇ ବନେଇବା। ସେଥିପାଇଁ କଡ଼େଇଟିକୁ ଗରମ କରି ପ୍ରଥମେ ଆମେ ଷ୍ଟଫିଂ ରେଡ଼ି କରିନେବା। ସେଥିପାଇଁ ମୁଁ ଏଇଠି ସିଝା କ୍ଷୀର 3/4 କପ୍ ସିଝା କ୍ଷୀର ନେଇଛି। କଞ୍ଚା କ୍ଷୀର ମଧ୍ୟ ନେଇପାରିବେ ଆଉ ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନେବେ। ଏହା ସହିତ 3ରୁ 4 ଚାମଚ ଆପଣମାନେ କ୍ଷୀର ଗୁଣ୍ଡ ଦେଇଦେବେ। ଯେକୌଣସି ବ୍ରାଣ୍ଡର ଆପଣମାନେ କ୍ଷୀର ଗୁଣ୍ଡ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଇଠି 3 ଚାମଚ କ୍ଷୀର ଗୁଣ୍ଡ ଦେଇଦେଇଛି। ଗ୍ୟାସ୍ ବର୍ତ୍ତମାନ ମୁଁ ଅନ୍ କରିନି। ଗରମ କ୍ଷୀରରେ ଯଦି ଆପଣମାନେ କ୍ଷୀର ଗୁଣ୍ଡ ପକାଇଦେବେ, ବିଣ୍ଡା ବିଣ୍ଡା ହେଇଯିବ। କ୍ଷୀର ଗୁଣ୍ଡ ପକାଇ ସାରିଲା ପରେ ଆପଣମାନେ ଗ୍ୟାସଟିକୁ ଅନ୍ କରିନେବେ। ଦେଖନ୍ତୁ, ମୁଁ ଅନ୍ କରିକି ଭଲ ଭାବରେ ମିଶାଇ ନେଉଛି। ଧୀରେ ଧୀରେ ଯେତେବେଳେ କ୍ଷୀର ଗରମ ହେବ, କ୍ଷୀର ଗୁଣ୍ଡ ଗୁଡ଼ିକ ବଢ଼ିଆ ଭାବରେ କ୍ଷୀର ସହିତ ମିଶିଯିବ। ଏହାକୁ ଆଉଥରେ ଟିକେ ଭଲକି ଫୁଟେଇ ନେବା। ବହଳିଆ ହେଇଗଲା ପରେ ହାଫ୍ କପ୍ ମୁଁ ଏଇଠି ନଡ଼ିଆ କୋରା ରଖିଥିଲି, ତାକୁ ଦେଇଦେଇଛି। ନଡ଼ିଆ କୋରାକୁ ଆପଣମାନେ ଭଲ ଭାବରେ ଗୋଳେଇ ନେବେ। ପୁରା ବହଳିଆ ହେବା ଦରକାର। ଦେଖନ୍ତୁ, ଧୀରେ ଧୀରେ ଟିକେ ବହଳିଆ ହେଇଗଲାଣି। ବଢ଼ିଆ ବାସ୍ନା ଆସିବା ପାଇଁ ମୁଁ ଏଇଠି କେଶର ଟିକେ ଦେଇଦେଇଛି। ଗୋଟେ ପିଞ୍ଚ କେଶର ଦେଇଛି। ଏହା ସହିତ ଗୁଜୁରାତି ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେଇଛି। କେଶର ଯଦି ନାହିଁ, ତାହେଲେ ଗୁଜୁରାତି ଗୁଣ୍ଡ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ବହୁତ ବଢ଼ିଆ ବାସ୍ନା ହେବ ଷ୍ଟଫିଂଟି। ଏହାକୁ ଭଲ ଭାବରେ ମିଶେଇ ନେବା। ମିଶେଇକି ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଗୋଳେଇବେ, ପୁରା ବହଳିଆ ହେଇଯିବ। ଦେଖିପାରୁଥିବେ, ପୁରା ଖୁଆ ଟାଇପ୍ର ହେଇଯିବ। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିନେବା। ଥଣ୍ଡା ହେଇଗଲା ପରେ ପୁରା ବହଳିଆ ହେଇଯିବ। ଏହାକୁ ଏବେ ଆମେ ପ୍ଲେଟ୍ରେ ରଖିନେବା। ମିଠା ପାଇଁ ଆମର ଷ୍ଟଫିଂ ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଥଣ୍ଡା ହେଲା ଭିତରେ ଆମେ ନେକ୍ସଟ ଷ୍ଟେପ୍ରେ ଦେଖିନେବା। ମିଠାକୁ ଆମେ ଶିରା ଦେହରେ ବୁଡ଼େଇବା, ସେଥିପାଇଁ ଆମେ ଶିରା ରେଡ଼ି କରିନେବା। ଶିରା ବନେଇବା ପାଇଁ ମୁଁ ଏଇଠି 1 କପ୍ ପାଣି ନେଇଛି। କଡ଼େଇକୁ ଗରମ କରି 1 କପ୍ ପାଣି ଦେଇଛି। ସେମ୍ କପ୍ରେ 1 କପ୍ ଆପଣମାନେ ଚିନି ଦେଇଦେବେ। ଏତିକି ଶିରାରେ ଆମର ମିଠା 9ରୁ 10ଟି ରେଡ଼ି ହେଇଯିବ। ଯଦି ଆପଣମାନେ ଅଧିକ କ୍ୱାଣ୍ଟିଟିର ବନେଇବେ, ତାହେଲେ 2 କପ୍ ପାଣିରେ 2 କପ୍ ଚିନି ଦେବେ। ପାଣି ଆଉ ଚିନିର କ୍ୱାଣ୍ଟିଟି ସମାନ ରଖିବେ। ଆମେ ଏଇଠି ଏକ ତାର କିମ୍ବା ଦୁଇ ତାର ବାଲା ଶିରା ଆବଶ୍ୟକ ନାହିଁ। ଟିକେ ଅଠାଳିଆ ଅଂଶ ଆସିଲେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିବେ। ମଝିରେ ମଝିରେ ଏହାକୁ ଗୋଳେଇକି ଚେକ୍ କରିବେ। ଭଲ ବାସ୍ନା, କଲର୍ ଭଲ ଆସିବା ପାଇଁ ମୁଁ ଏଇଠି କେଶର ଗୋଟେ ପିଞ୍ଚ ଦେଇଦେଇଛି। ୟା ସହିତ ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇଦେଇଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଶିରାଟି ବହୁତ ବଢ଼ିଆ ବାସ୍ନା ହେବ, ଖାଇବା ପାଇଁ ମିଠାଟି ଭଲ ଲାଗିବ। ଏବେ ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ହାଲକା ହାଲକା ଟିକେ ଅଠା ଅଂଶ ଆସିଗଲାଣି। ଦେଖିପାରୁଥିବେ, ଅଠାଳିଆ ଲାଗିଲାଣି। ଏଇ ଅବସ୍ଥାରେ ଗ୍ୟାସଟିକୁ ବନ୍ଦ କରିକି ଆପଣମାନେ ଟିକେ ଲେମ୍ବୁ କାଟିକି ରଖିଥିଲେ ତାକୁ ଦେଇଦେବେ। ଲେମ୍ବୁ ପକେଇଦେଲେ ଶିରା ଆପଣଙ୍କର ବସିବନି। କଭର କରିକି ଏହାକୁ ସାଇଡ଼ରେ ରଖିନେବା। ଶିରା ବିଲକୁଲ ମିଠା ପାଇଁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଏଇ ମିଠାଟିକୁ ବ୍ରେଡ଼ରେ ବନେଇବା। ସେଥିପାଇଁ ମୁଁ ଏଇଠି ବ୍ରେଡ଼ ନେଇଛି। ଆଉ ବ୍ରେଡ଼ର ଚାରିପାଖରେ ହାର୍ଡ଼ ପାର୍ଟଟିକୁ ପ୍ରଥମେ ଆପଣମାନେ ଏହାକୁ କାଟିକି ବାହାର କରିନେବେ। ଏ ମିଠାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ଯେବେ ବି ଆପଣଙ୍କର ଇଚ୍ଛା ହେଉଥିବ ମିଠା ଖାଇବା ପାଇଁ, ତାହେଲେ ଫଟାଫଟ ଆପଣମାନେ ଏଇ ବ୍ରେଡ଼ରେ ମଧ୍ୟ ଏ ମିଠାଟି ବନେଇକି ଖାଇପାରିବେ। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଚାରିପାଖ କାଟି ନେଇଛି। ଆପଣମାନେ ଏଇ ହାର୍ଡ଼ ପାର୍ଟ ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିକି ବ୍ରେଡ଼ କ୍ରମ୍ବ ଭାବେ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣଙ୍କର ବ୍ରେଡ଼ ଫ୍ରେଶ୍ ଅଛି, ତାହେଲେ ବେଲିଲା ବେଳେ ଭାଙ୍ଗିବ ନାହିଁ। ଯଦି ଆପଣଙ୍କର ହାଲକା ବାସି ହେଇଯାଇଛି, ତାହେଲେ ବେଲିଲା ବେଳେ ଭାଙ୍ଗିଯିବ। ଆପଣମାନେ ବ୍ରେଡ଼କୁ ଟିକେ ଷ୍ଟିମ୍ କରିନେବେ, ଯାହାଫଳରେ ଆଉ ଭାଙ୍ଗିବ ନାହିଁ ବେଲିଲା ବେଳେ। ଦେଖନ୍ତୁ, ହାଲକା ଏଇଟା ଟିକେ ବାସି ଅଛି, ସେଥିପାଇଁ ଏହାକୁ ଟିକେ ଷ୍ଟିମ୍ କରିନେବା, ପୁରା ସଫ୍ଟ ହେଇଯିବ। ଷ୍ଟିମ୍ ହେବା ପାଇଁ ମୁଁ ଏଇଠି ପାଣି ଗରମ କରିନେଇଯାଇଛି। ପାଣି ବଢ଼ିଆ ଭାବରେ ଫୁଟିଲାଣି। ଗୋଟେ ଷ୍ଟ୍ରେନର ରଖିଛି, ଏହା ଉପରେ ଆପଣମାନେ ସବୁ ବ୍ରେଡ଼କୁ ଦେଇଦେବେ। ଏଇଭଳି ଭାବରେ ଯଦି ଆପଣମାନେ ବ୍ରେଡ଼କୁ ଗୋଟେ ମିନିଟ୍ ଷ୍ଟିମ୍ କରିନେବେ, ଦେଖିବେ ପୁରା ସଫ୍ଟ ହେଇଯିବ, ବେଲିଲା ବେଳେ ଆରାମସେ ବେଲି ହେଇଯିବ, ଜମା ବି ଭାଙ୍ଗିବନି। ଗୋଟେ ମିନିଟ୍ ଏହାକୁ ଷ୍ଟିମ୍ କରିବେ, ଅଧିକ ସମୟ ଷ୍ଟିମ୍ କରିବେ ନାହିଁ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ହାଲକା ହେଇଯାଇଛି, ପୁରା ସଫ୍ଟ ଲାଗୁଛି, ବଢ଼ିଆ ଭାବରେ ଷ୍ଟିମ୍ ହେଇଯାଇଛି। ଏହାକୁ କାଢ଼ିକି ପ୍ଲେଟ୍ ଦେହରେ ରଖିନେବା। ଦେଖନ୍ତୁ, ବ୍ରେଡ୍ ସବୁ ଆମେ ଏଠି ଷ୍ଟିମ୍ କରିକି ରଖିଦେଇଛନ୍ତି। ଏବେ ଚାଲନ୍ତୁ ବ୍ରେଡ୍କୁ ଛାଣିବା ପାଇଁ ଆମେ ତେଲ ଗରମ କରିନେବା। ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣମାନେ ତେଲ ଗରମ କରିନେବେ। ଏବେ ଚାଲନ୍ତୁ ଷ୍ଟିମ୍ କରି ରଖିଥିବା ବ୍ରେଡ୍କୁ ଆପଣମାନେ ହାଲକା ହାଲକା ବେଲି ନେବେ। ଯେହେତୁ ଆମେ ଷ୍ଟିମ୍ କରିଛନ୍ତି, ବଢ଼ିଆ ଭାବରେ ବେଲି ହେଇଯାଉଛି, ଜମା ବି ଭାଙ୍ଗିବ ନାହିଁ। ଦେଖନ୍ତୁ, ଏଭଳି ଭାବରେ ପତଳା କରିକି ଆପଣମାନେ ବେଲି ନେବେ। ଚାରିପାଖ ଆପଣମାନେ ପାଣି ଲଗେଇ ନେବେ। ପାଣି ଲଗେଇଦେବେ, ଆରାମସେ ଆପଣଙ୍କର ଜଏଣ୍ଟ ହେଇଯିବ। ନଚେତ ଆପଣମାନେ ମଇଦାର ପେଷ୍ଟ ବନେଇକି ମଧ୍ୟ ଦେଇପାରିବେ। ଚାରିପାଖ ଷ୍ଟଫିଂ ବନେଇକି ରଖିଥିଲେ ବ୍ରେଡ୍ ମଝିରେ ଗୋଟେ ସାଇଡ୍ ଆପଣମାନେ ଏଭଳି ଭାବରେ ଦେଇଦେବେ। ଯେତିକି ଆବଶ୍ୟକ ସେତିକି ଷ୍ଟଫିଂ ଦେବେ, ବେଶୀ ଓଭର କରିକି ଦେବେନି। ଏହାକୁ ପକେଟ୍ ଭଳି ଆପଣମାନେ କଭର କରିକି ହାତରେ ପ୍ରେସ୍ କରିନେବେ, ପୁରା ଜଏଣ୍ଟ ହେଇଯିବ। ଦେଖନ୍ତୁ, ଗୋଟେ ଆମର ବିଲକୁଲ ରେଡି ହେଇଗଲା ବ୍ରେଡ୍ ପକେଟ୍। ଏଭଳି ଭାବରେ ଆପଣମାନେ ସବୁ ଗୁଡ଼ିକୁ ରେଡି କରିନେବେ। ଚାରିପାଖ ପାଣି ଲଗେଇ ନେବେ। ପାଣି ଲଗେଇକି ଷ୍ଟଫିଂ ଦେଇକି ଆପଣମାନେ ଫୋଲ୍ଡ କରିନେବେ। ହାଲକା ହାଲକା ପ୍ରେସ୍ କରିନେବେ, ବଢ଼ିଆ ଭାବରେ ଲାଗିଯିବ। ଏଇଭଳି ଭାବରେ ଆପଣମାନେ ଯେତିକି ବ୍ରେଡ୍ କାଟିକି ରଖିଥିଲେ ସେ ସବୁକୁ ଷ୍ଟଫିଂ ଦେଇକି ରେଡି କରିନେବା। ବ୍ରେଡ୍ ପକେଟ୍ ବିଲକୁଲ ଆମର ରେଡି ହେଇଗଲା। ତେଲ ତ ଆମର ମିଡ଼ିୟମ୍ ଫ୍ଲେମ୍ରେ ଗରମ ଅଛି। ଗୋଟେ ଗୋଟେ ଆପଣମାନେ ଗରମ ତେଲରେ ଦେଇଦେବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଏହାକୁ ଛାଣିବେ, କାରଣ ବ୍ରେଡ୍ ବହୁତ କମ୍ ସମୟରେ ବ୍ରାଉନ୍ କଲର୍ ହେଇଯିବ, ଧ୍ୟାନ ରଖିବେ। ଗୋଟେ ସାଇଡ୍ ହେଇଗଲେ ଆର ସାଇଡ୍କୁ ଓଲଟେଇ ନେବେ। ଦୁଇ ସାଇଡ୍ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ ଆପଣମାନେ ଏହାକୁ ବାହାର କରିନେବେ। ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ହେଇଛି। ଏହାକୁ କାଢ଼ିକି ପ୍ଲେଟ୍ ଦେହରେ ରଖିନେବା। ଛାଣିବା ପାଇଁ ବହୁତ କମ୍ ସମୟ ଲାଗିବ। ଯଦି ଆପଣଙ୍କର ତେଲ ବଢ଼ିଆ ଭାବରେ ଗରମ ହେଇଥିବ, ଫଟାଫଟ ଛାଣି ହେଇଯିବ। ଯେତିକି ଆପଣମାନେ ବ୍ରେଡ୍ର ପକେଟ୍ ବନେଇଥିଲେ, ଗରମ ତେଲରେ ଆପଣମାନେ ଏହାକୁ ଫଟାଫଟ ଛାଣି ନେବେ। ଦେଖନ୍ତୁ, ସବୁଗୁଡ଼ିକ ଛାଣିକି ମୁଁ ଏଇଠି ପ୍ଲେଟ୍ରେ ରଖିନେଇଛି। ଉପରଟି ପୁରା କ୍ରଞ୍ଚି ହେଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ, ଶିରା ଆମେ ବନେଇକି ରଖିଥିଲେ, ଲେମ୍ବୁ ପକେଇଥିଲେ। ପ୍ରଥମେ ଆପଣମାନେ ଲେମ୍ବୁଟିକୁ ବାହାର କରିକି ଗ୍ୟାସଟିକୁ ଅନ୍ କରିନେବେ। ଛାଣିଲା ଭିତରେ ଆମର ଶିରା ଥଣ୍ଡା ହେଇଯାଇଛି, ସେଥିପାଇଁ ଆପଣମାନେ ଗ୍ୟାସଟିକୁ ଅନ୍ କରିନେବେ। ଭଲ ଭାବରେ ଗୋଳେଇକି ବ୍ରେଡ୍ ସବୁ ଛାଣିଥିଲେ ଗୋଟେ ଗୋଟେ ଶିରା ଦେହରେ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ ରଖିଥିବେ। ଗୋଟେ ଗୋଟେ କରିକି ଶିରା ଦେହରେ ଆପଣମାନେ ଦେଇଦେବେ। ସବୁଗୁଡ଼ିକ ଦେଇସାରିଲା ପରେ ଧୀରେ ଧୀରେ ଆପଣମାନେ ଏହାକୁ ଗୋଳେଇ ଦେବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଏହାକୁ ଗୋଟେ ମିନିଟ୍ ଭଲକି ଫୁଟେଇ ନେବେ। ଅଧିକ ସମୟ ଏହାକୁ ଫୁଟେଇବେନି, ପୁରା ସଫ୍ଟ ହେଇଯିବ। ବ୍ରେଡ୍ ପକେଟ୍ ବଢ଼ିଆ ଭାବରେ ଶିରା ସବୁ ଭିତରକୁ ଯାଇପାରିବ, ଖାଇବା ପାଇଁ ପୁରା ଜୁସିଲା ଲାଗିବ। ଗୋଟେ ମିନିଟ୍ ପରେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିନେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ମିନିଟ୍ ପରେ କେତେ ଜୁସିଲା ହେଇଛି, ପାଟିରେ ମିଳେଇଗଲା ଭଳି ମିଠା ଆମର ବିଲକୁଲ ରେଡି ହେଇଯାଇଛି। ନିହାତି ଭାବରେ ଆପଣମାନେ ହୋଲି ସ୍ପେଶାଲ ଏହାକୁ ଟ୍ରାଏ କରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏହାକୁ ଗରମ ଅବସ୍ଥାରେ ଖାଆନ୍ତୁ କିମ୍ବା ଟିକେ ଥଣ୍ଡା କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ପୁରା ସଫ୍ଟ ରହିବ ଖାଇବା ପାଇଁ। ଘରକୁ ଯଦି ହୋଲି ଖେଳିବା ପାଇଁ ଗେଷ୍ଟ ଆସୁଛନ୍ତି, ନିହାତି ଭାବରେ ଆପଣମାନେ ଏ ମିଠାଟି ବନେଇକି ଦିଅନ୍ତୁ।
ସମସ୍ତେ ଖାଇକି ଖୁସି ହେବେ। ଦେଖନ୍ତୁ, ଗରମା ଗରମ ଜୁସିଲା ମିଠା ବିଲକୁଲ ଆମର ରେଡ଼ି ହେଇଛି। ରସ ଭରା ମିଠା କେତେ ବଢ଼ିଆ ଭାବରେ ସଫ୍ଟ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ମୁଁ ଆପଣମାନଙ୍କୁ ଗୋଟେ କାଟିକି ଦେଖାଉଛି। ଦେଖନ୍ତୁ, ଷ୍ଟଫିଂ ଆମର ବଢ଼ିଆ ଭାବରେ ଅଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପୁରା ସଫ୍ଟ ହେଇଛି, ରସ ଭରା ମିଠା ବିଲକୁଲ ଆମର ରେଡ଼ି। ହୋଲି ସ୍ପେଶାଲରେ ବନେଇ ଖାଇ ଏନ୍ଜୟ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।